ଲାଷ୍ଟିଂ ଭାଇ କେତେ ଦିନ ରହିବ?
ଇଏ life time product, life time product, କିଛି ହେବନି। ଇଏ ତ ନା ପାଣିରେ କିଛି ଅସୁବିଧା, ନା ନିଆଁରେ କିଛି ଅସୁବିଧା, ନା ଆପଣ ଉଇର ପ୍ରୋବ୍ଲେମ୍। ମେନ୍ ତ ସବୁଠୁ ବଡ଼ ୟା ଦେହରେ ପ୍ରୋବ୍ଲେମ୍ ହେଲା ଉଇ ଆଉ ପାଣି। ବାଥରୁମ୍ରେ ବି ଲଗେଇ ପାରିବେ, ମେନ୍ ଡୋର୍ରେ ବି ଲଗେଇ ପାରିବେ, ଯେଉଁଠି ଚାହିଁବେ ଆପଣ ତାକୁ ଏଇଟା ୟୁଜ୍ କରିବେ। ୟା ଦେହରେ କାଠ କବାଟ ବି ଲାଗିପାରିବ, ପ୍ଲାଏ କବାଟ ବି ଲାଗିପାରିବ, WPC door, plastic door, ସବୁ ଡୋର୍ ଲାଗିପାରିବ ୟା ଦେହରେ। ସବୁ ପ୍ରକାର ଡୋର୍ ୟା ଦେହରେ ସପୋର୍ଟ ହେଇପାରିବ। ମେଟେରିଆଲ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିପାରିବ। ଏଇଟା କମ୍ପାନୀ ଡିପୋ ଅଛି, ତ ଏଠୁ ଆପଣ ମେଟେରିଆଲ୍ ଅର୍ଡ଼ର ଦେଲେ ମିଳିଯିବ।
ଓଡ଼ିଶାରେ ଭାଇ ସବୁ ଜାଗାରେ ମିଳିପାରିବ?
ଆମେ ଅଲ୍ ଓଡ଼ିଶା ସପ୍ଲାଏ କରୁଛୁ ଏଇଠୁ ହିଁ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଲିକନ ପାତ୍ର।
ଆଉ ଆମର କହିବା ଆପଣଙ୍କର କହିବା ଭାଇ, ବର୍ତ୍ତମାନ ଯେଉଁ ହାତରେ ଧରୁଛନ୍ତି ଏଇଟା କ'ଣଟା?
ଏଇଟା ହେଉଛି WPC door frame, life time guarantee product। ନା ଉଇ ହେବ, ନା ପାଣି ପଡ଼ିଲେ କିଛି ହେବ, ନା ନିଆଁ ଲାଗିଲେ କିଛି ହେବ, ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ବର୍ତ୍ତମାନ କହିବା ବହୁତ ଲୋକମାନେ କାଠରେ କରିବା ପାଇଁ ଚାହୁଁନାହାନ୍ତି, ଯେହେତୁ କଷ୍ଟ ଅଧିକ ହେଇଯାଉଛି, ଉଇ ଜାଗା ହେଇଗଲା।
ହୁଁ ହୁଁ ହୁଁ
ତା ସାଙ୍ଗରେ ଆମର କହୁଛନ୍ତି ରେଡ଼ିମେଡ଼ ପ୍ରଡ଼କ୍ଟ ଦରକାର, ଇନଷ୍ଟାଣ୍ଟ। ଘର ହବ ମାନେ ସାଙ୍ଗେ ସାଙ୍ଗେ, କାରଣ କାଠ ପ୍ରୋସେସଟା ବହୁତ ସମୟ ମାସେ ଦେଢ଼ ମାସ।
ଆଜ୍ଞା ଆଜ୍ଞା ଆଜ୍ଞା
ସେମିତି ଏଇ ଯେଉଁ ଜିନିଷ ରହୁଛି, ମେନ୍ କଥା କ'ଣ କାଠ, ସିମେଣ୍ଟ ଆଉ ଏଇ ଯେଉଁ ପ୍ରଡ଼କ୍ଟ ରେଟ୍, ଆମକୁ ରେଟ୍ କେତେ ଭ୍ୟାରି କରିବ?
ରେଟ୍ ଏଇଟା ପାଖାପାଖି ଆପଣଙ୍କର କାଠଠୁ ତ ଟିକେ ଅଧିକ ରହିବ, ସିମେଣ୍ଟ ବି ଅଧିକ ରହିବ, କିନ୍ତୁ ୟାର ପ୍ଲସ୍ ପଏଣ୍ଟ ହେଲା ଯେ ଆପଣଙ୍କର ୟାକୁ କାମ କିଛି କରିବା ଦରକାର ନୁହେଁ, ଧଡ଼କିନି କଟା ହେବ, ଲଗା ହେବ।
ଧର ଆମର ଗୋଟେ କହିବେ 6.5 ଫୁଟ ଅଛି, ମାନେ କବାଟ ବନ୍ଧ ଯଦି ଲାଗିବ ତାର ତିନି ପିସ୍ ଲାଗିବ।
ଆଜ୍ଞା।
ତିନି ପିସ୍ କେତେ ଟଙ୍କା ଖଣ୍ଡେ?
ତିନି ପିସ୍ ମାନେ ଆପଣଙ୍କ 7 ଫୁଟ, 7 ଫୁଟ, ଏଇଟା 3 କିମ୍ବା 3.5 ହେବ ଚଉଡ଼ାଟା।
6.5, 6.5, ଉପରଟା?
ହଁ, ତ 6.5 ତ ଆସେନି, 7 ଆସେ ଆମର।
7 ଆସେ।
7 ଦୁଗୁଣେ 14, ଇଏ 3.5, ତ 4 ଧରିଲେ ମନେକର ତ 18 ଫୁଟ। 18 ଫୁଟ ହେଲେ ଆପଣ ଯଦି ଛୋଟ ସାଇଜ୍ ନେବେ ତ 1800 ଟଙ୍କାରେ ହେଇଯିବ। ଯଦି ବଡ଼ ସାଇଜ୍ ନେବେ 3400, 3500, 3600 ରେଞ୍ଜରେ ଆସିଯିବ ପୁରା ସେଟ୍।
ଆଉ ଆମର ଭାଇ କହିବା କବାଟ ହେଲେ ବି ଡ୍ରିଲିଂ ଭଲସେ କରିବ, କିନ୍ତୁ ସିମେଣ୍ଟରେ କ'ଣ ହୁଏ ନା ତାର ଫିକ୍ସଡ ଆସେ। ସିମେଣ୍ଟରେ କ'ଣ ଡ୍ରିଲ୍ କଲେ ଫାଟିଯାଏ। ଏଇଟାର
ୟା ଦେହରେ ଡ୍ରିଲ୍ କଲେ ଫାଟିବନି, କାରଣ ୟାର ଯେଉଁ ଷ୍ଟ୍ରେନ୍ଥ ଅଛି, ଏଇଟା ହେଉଛି WPC, Wood polymer composite. ତ ୟା ଦେହରେ ପ୍ଲାଷ୍ଟିକ୍ ଅଛି, କାଠ ଗୁଣ୍ଡ ଅଛି, ତ ଇଏ ଯେଉଁ ଷ୍ଟ୍ରେନ୍ଥ ରହିବ, ଗୋଟିଏ ଜାଗାରେ ଆପଣ 10 ଥର ସ୍କ୍ରୁ କଲେ ବି ଇଏ ସ୍କ୍ରୁ ଖସିବାର ନାହିଁ।
ଆଉ ଭାଇ, ଆ ଦେହରେ ଯଦି କହିବା ଖାସ କରି କବାଟ କାଠ, ଆମର କହିବା କାଠ କବାଟ ଲଗେଇ ହେବ?
ହଁ, ସବୁ ଲାଗିପାରିବ ୟା ଦେହରେ। କାଠ କବାଟ ବି ଲାଗିପାରିବ, ପ୍ଲାଏ କବାଟ ବି ଲାଗିପାରିବ, WPC door, plastic door, ସବୁ ଡୋର୍ ଲାଗିପାରିବ ୟା ଦେହରେ। ସବୁ ପ୍ରକାର ଡୋର୍ ୟା ଦେହରେ ସପୋର୍ଟ ହେଇପାରିବ।
ଇଏ ତଥାପି ଭାଇ କହିବା କେତେ ଫେମସ୍ ହେଲାଣି?
ଇଏ ଆକ୍ଚୁଆଲି ଅଲରେଡ଼ି 5-6 ବର୍ଷ ହେଇଗଲା ଆମ ଓଡ଼ିଶା ମାର୍କେଟକୁ ଆସିକିରି। ଏବେ ରିସେଣ୍ଟଲି ବହୁତ ଲୋକ ୟାକୁ ସୁଇଚ୍ କରୁଛନ୍ତି, ଯେମିତିକି ଆପଣ ସବୁ ଏରିଆରେ ଦେଖୁଛନ୍ତି ଉଇ ହେଲାଣି। ତ ଯାହାର ଲାଗିଥିବ ଉଇ ହେଇଗଲା, ସିଏ ରିପ୍ଲେସ୍ କରୁଛନ୍ତି, ଯିଏ ନୂଆ ଘର ବନାଉଛନ୍ତି ସିଏ ଲଗାଉଛନ୍ତି, ଆପାର୍ଟମେଣ୍ଟରେ ଲାଗୁଛି। ଏବେ ବହୁତ ଡିମାଣ୍ଡ ଆସିଲାଣି ପ୍ରଡ଼କ୍ଟ ଉପରେ।
ଇଏ ଆମର କହିବା ଦୁଆର ବନ୍ଧ ରହିଲା ଏଇଟା। ଯୋଉଟା ଧରୁଛନ୍ତି ହାତରେ। ଝରକାର ବନ୍ଧ ମିଳିବ?
ଝରକାରେ ବି ୟାର ଠିକ୍ ଛୋଟ ସାଇଜ୍ ଆସିବ। ଏଇଟା ଯେମିତି ଆପଣ 4 ଇଞ୍ଚ ଅଛି, ୟାର ଛୋଟ 3 ଇଞ୍ଚ ଆସେ, ୟା ଉପରେ 5 ଇଞ୍ଚ ଆସେ। ତ ସବୁ ଅଲଗା ଅଲଗା ସାଇଜ୍ ଅଛି, ଝରକା ପାଇଁ, କବାଟ ପାଇଁ, ମେନ୍ ଡୋର୍ ପାଇଁ, ବାଥରୁମ୍ ପାଇଁ, ତ ଅଲଗା ଅଲଗା ସାଇଜ୍ ସବୁ ଆସେ ୟାର।
ତଥାପି ଭାଇ, ଜଣଙ୍କର ଗୋଟେ ଘର ତିଆରି ହେଉଛି, ତାର ଦୁଇ ମହଲା ଘର ଅଛି, ତିନି ତିନିଟା ଛଅଟା ରୁମ୍ ଅଛି, କେତେ ଟଙ୍କା ଭିତରେ ସବୁ, କେତେ ଟଙ୍କା କଷ୍ଟିଂରୁ ଷ୍ଟାର୍ଟ ହେଇକି କେତେ ଟଙ୍କା ପର୍ଯ୍ୟନ୍ତ ଯାଉଛି?
ଆପଣଙ୍କର ଗୋଟେ ଗୋଟେ ସେଟ୍ 1800, 2000 ଆରମ୍ଭ କରିକିରି 4000, 4500 ଯାଏଁ ଅଛି। ପ୍ରାଇସ୍ ଡିପେଣ୍ଡ କରିବ ତାର କ୍ୱାଲିଟି ଉପରେ, ତା ଡେନ୍ସିଟି ଉପରେ, ତା ଷ୍ଟ୍ରେନ୍ଥକୁ ନେଇକିରି, ତାକୁ ନେଇକି ପ୍ରାଇସ୍ଟା ଆମର ଭ୍ୟାରି କରିବ।
ଏ କେତେ ଏମ୍ଏମ୍ରୁ ଷ୍ଟାର୍ଟ ହେଉଛି ଭାଇ?
ୟାର 3 ଇଞ୍ଚରୁ 2 ଇଞ୍ଚ ଗୋଟେ ସାଇଜ୍, 4 ଇଞ୍ଚରେ 2.5 ଇଞ୍ଚ ଗୋଟେ ସାଇଜ୍, 5 ଇଞ୍ଚରେ 2.5 ଇଞ୍ଚ ଗୋଟେ ସାଇଜ୍, ତିନିଟା ସାଇଜ୍ର ଆସେ ୟାର।
ଆଉ ହାଏଷ୍ଟ ଗୁଡ଼ାକ କେତେ ଟଙ୍କା ରେଟିଂ ଆସିବ, ଫୁଟ କେତେ ଆସିବ?
ଫୁଟ 210, 215ରୁ ଆରମ୍ଭ କରିକି 250 ଟଙ୍କା ଯାଏଁ ଅଛି ଫୁଟ।
କଲର୍ ଭାଇ କ'ଣ କ'ଣ ଅଛି?
କଲର୍ ୟାର ବ୍ଲାକ୍ କଲର୍ ଆସିବ, ଆମର ଉଡେନ୍ କଲର୍ ଆସିବ, ହ୍ୱାଇଟ୍ କଲର୍ ଆସିବ, ଏବେ ବ୍ରାଉନ୍ କଲର୍ ବି ଆସୁଛି। ତ କଲର୍ ଯାହା ବି ଆସୁ କିଛି ଫରକ ପଡ଼ୁନି, କାରଣ ଆମର ଲଗେଇଲା ପରେ କଲର୍ କରାଯାଏ। ୟାକୁ ଲଗେଇଲା ପରେ ଆପଣ ଅଏଲ୍ ପେଣ୍ଟ ୟା ଉପରେ ଲଗେଇ ପାରିବେ।
ଯଦି ଲୋକମାନେ ଭାଇ ଦେଖିବାକୁ ଆସିବେ, କୋଉଠିକି ଦେଖିବାକୁ ଆସିବେ?
ମଞ୍ଚେଶ୍ୱର ଆମ ଗୋଡାଉନକୁ ଆସିପାରିବେ।
ଦେଖିପାରିବେ?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଡେଲିଭରି କେତେ ସମୟ ଲାଗିବ?
ମେଟେରିଆଲ୍ ତ ସବୁବେଳେ ରେଡ଼ି। ଆପଣ ତ ଗୋଡାଉନ୍ ଦେଖିପାରିବେ ଆମର କେମିତି କ'ଣ। ମେଟେରିଆଲ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିପାରିବ। ଏଇଟା କମ୍ପାନୀ ଡିପୋ ଅଛି, ତ ଏଠୁ ଆପଣ ମେଟେରିଆଲ୍ ଅର୍ଡ଼ର ଦେଲେ ମିଳିଯିବ।
ଓଡ଼ିଶାରେ ଭାଇ ସବୁ ଜାଗାରେ ମିଳିପାରିବ?
ଆମେ ଅଲ୍ ଓଡ଼ିଶା ସପ୍ଲାଏ କରୁଛୁ ଏଇଠୁ ହିଁ। ଆଜ୍ଞା।
ଆଉ ମେନ୍ କଥା କୁହନ୍ତୁ ଭାଇ, ଯେଉଁ ସାଇଜ୍ କଥା କହିବା, କାରଣ ଲୋକମାନଙ୍କ ସାଇଜ୍ ସବୁ ସେମ୍ ନଥାଏ, ଅଲଗା ଅଲଗା ସାଇଜ୍ ଥାଏ। ଆପଣଙ୍କର ସାଇଜ୍ ସବୁ କେତେ ଭେରାଇଟି?
ଆମର ସାର୍ 7 ଫୁଟ ଅଛି, 8 ଫୁଟ ଅଛି, 10 ଫୁଟ ଅଛି। କଷ୍ଟମାଇଜ୍ ଅର୍ଡ଼ରରେ ଆମେ 6.5 ବି କରିପାରିବୁ, 10 ବି କରିପାରିବୁ, 11 ବି କରିପାରିବୁ ଆମେ ସାଇଜ୍।
ଆଉ ଇଏ ଆମର ଦୁଆର ବନ୍ଧ ଗଲା। ଝରକା କବାଟ କ'ଣ କ'ଣ ଅଛି?
ଝରକାରେ ବି ଆପଣ ସେମିତି 4 ଫୁଟ, 4.5 ଫୁଟ, 5 ଫୁଟ ଯେଉଁ ସାଇଜ୍ ଅଛି, ୟାକୁ କାଟିକିରି ଜଏଣ୍ଟ କରିକି କରାଯାଏ।
ଆଉ ଆମର ପୁରା ହୋଲ୍ ଝରକା କବାଟ ସବୁ, ସେଗୁଡ଼ା ଭାଇ କେଉଁଥିରେ ତିଆରି?
WPCରେ ହିଁ ଆସୁଛି ଆମର କବାଟ, ଆସୁଛି ସେମିତି WPCର।
ଡିଜାଇନ୍ କେମିତି କ'ଣ ମିଳିଯିବ?
ହଁ, ଡିଜାଇନ୍ ବହୁତ ପ୍ରକାର ଡିଜାଇନ୍ ଆସୁଛି ୟାର। ଏବେ ଆମେ ପ୍ରିଣ୍ଟେଡ୍ ଡୋର୍ ବି ଏବେ ମଗେଇଲୁଣି, ଯେଉଁ ଡୋର୍ ଉପରେ ପ୍ରିଣ୍ଟ କରୁଛୁ ଆମେ। ଆମର ଥାର୍ଡ଼ ପାର୍ଟି ଭେଣ୍ଡର ଅଛନ୍ତି ଯେଉଁମାନେ ପ୍ରିଣ୍ଟ କରିକି ଦେଉଛନ୍ତି। ତ ଆମେ ଅର୍ଡ଼ର ଦେଲେ ଆମେ ତାଙ୍କଠୁ ପ୍ରିଣ୍ଟ କରିକି ବି ଦେଇପାରିବା, CNC ଖୋଦେଇ ଡିଜାଇନ୍ ବି କରିପାରିବା। ବହୁତ ବହୁତ ସାରା ଡିଜାଇନ୍ ଆସୁଛି ତାର ଖୋଦେଇ ପାଇଁକା। ଆପଣ ଅର୍ଡ଼ର ଦେଲେ ଆମେ CNC machine ଅଛି, ମେସିନ୍ରେ ଆମେ ଖୋଦେଇ କରି ଦେଇପାରିବା।
ଭାଇ, ଅର୍ଡ଼ର ବାଲା ପ୍ରଡ଼କ୍ଟ ଗୁଡ଼ା କେତେ ସମୟ ଲାଗିବ ବନେଇବାକୁ?
ଦିନେ, 2 ଦିନ, 3 ଦିନ, ଡିପେଣ୍ଡିଂ ଅନ୍ the quantity, ଆମର କାମ ୱାର୍କ ପ୍ରେସର ଉପରେ। ଅନ୍ ଆଣ୍ଡ ଆଭରେଜ୍ ଦିନକୁ ଆମେ 40ରୁ 50ଟା ଡୋର୍ ଆମେ ସପ୍ଲାଏ କରିପାରୁ।
ଷ୍ଟକ୍ ଯାହା ଥିବ ଜଲ୍ଦି ମିଳିବ?
ଷ୍ଟକ୍ ତ ଇନଷ୍ଟାଣ୍ଟ ମିଳିଯିବ। ଆପଣ ଯାହା ଷ୍ଟକ୍ ଥିବ ତ ଏବେ ଯେତେବେଳେ ମାଗିବେ, ସାଙ୍ଗେ ସାଙ୍ଗେ ଆମେ ଷ୍ଟକ୍ ଦେଇପାରିବୁ।
ଇଏ ଲାଷ୍ଟିଂ ଭାଇ କେତେ ଦିନ ରହିବ?
ଇଏ life time product, life time product, କିଛି ହେବନି। ଇଏ ତ ନା ପାଣିରେ କିଛି ଅସୁବିଧା, ନା ନିଆଁରେ କିଛି ଅସୁବିଧା, ନା ଆପଣ ଉଇର ପ୍ରୋବ୍ଲେମ୍। ମେନ୍ ତ ସବୁଠୁ ବଡ଼ ୟା ଦେହରେ ପ୍ରୋବ୍ଲେମ୍ ହେଲା ଉଇ ଆଉ ପାଣି। ବାଥରୁମ୍ରେ ବି ଲଗେଇ ପାରିବେ, ମେନ୍ ଡୋର୍ରେ ବି ଲଗେଇ ପାରିବେ, ଯେଉଁଠି ଚାହିଁବେ ଆପଣ ତାକୁ ଏଇଟା ୟୁଜ୍ କରିପାରିବେ।
ସିମେଣ୍ଟ କାଠଠୁ ଭାଇ ଇଏ ୱେଟ୍ କେତେ କମ୍ ରହିବ ନା କେମିତି କଣ ରହିବ?
ସିମେଣ୍ଟ, ଶୁଣନ୍ତୁ, ସିମେଣ୍ଟ ଯେଉଁଟା ଲାଗି ସେଟା ପୁରା ଶସ୍ତା ପ୍ରଡ଼କ୍ଟ। ଇଏ ଟିକେ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ପ୍ରଡ଼କ୍ଟ, ଯେଉଁଟାକି ଆପଣ ଲଗେଇଲେ ଷ୍ଟ୍ରେନ୍ଥ ବି ଏକରେ ମିଳିବ, ତାପରେ ବହୁତ ଦିନ ଯାଏ ଆପଣ ଟେନସନ୍ ବି ରହିବନି। ଗୋଟେ ଜାଗାରେ ଡୋର୍ ଲଗେଇଲେ ମନେକର ଚେଞ୍ଜ କରିବେ ମାସେ 2 ମାସ ପରେ, ତ ଆପଣ ଆଉ ଥରେ ସେଇ ଜାଗାରେ ସ୍କ୍ରୁ କରିପାରିବେ, ଯେଉଁଟାକି ସିମେଣ୍ଟରେ ଆପଣ କରିପାରିବେନି।
ଆଉ ଗୋଟେ ମେନ୍ କଥା ହେଉଛି, ବର୍ଷା ଦିନେ କ'ଣ ହୁଏ ନା ଭାଇ, ବନ୍ଧ ଗୁଡ଼ା ଫୁଲିଯାଏ।
ହଁ, ଇଏ ଫୁଲି ପାରିବନି। ଇଏ ଯେହେତୁ ପ୍ଲାଷ୍ଟିକ୍ ଅଛି, ସେଥିରେ ଫୁଲି ପାରିବନି।
ଆଉ ଆମର କହିବା ଭାଇ, କବାଟ ଗୁଡ଼ା କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
କବାଟ ଗୁଡ଼ା ଆପଣ 180 ଟଙ୍କାରୁ ଆରମ୍ଭ, ଅପ୍ ଟୁ 220, 230, 250, 300 ଟଙ୍କା ଯାଏଁ ଅଛି ଆମର ଡିଜାଇନକୁ ନେଇକିରି।
ଆପଣଙ୍କର ଭାଇ ଷ୍ଟକ୍ କହିବା କେତେ ଫୁଟିଆ ବାଲା ଅଛି ଲମ୍ବା?
କ'ଣ ଡୋର୍? କବାଟ ଆମର 72 ଇଞ୍ଚ ଅଛି, 75, 78, 81, 84, ଅଲଗା ଅଲଗା ହାଇଟ୍ର ମିଳିବ। ଚଉଡ଼ା ସେମିତି 26, 28, 30, 32, 34, 37, 38, 40, 42, ସବୁ ଚଉଡ଼ାରେ ମିଳିପାରିବ। ତ କଷ୍ଟମାଇଜ୍ ଆମେ ସବୁ ସାଇଜ୍ର ଡୋର୍ ଆପଣଙ୍କୁ ଆମେ ଦେଇପାରିବୁ।
WPC ଭାଇ, ଆମର କହିବା ଯେ ଇଣ୍ଟେରିୟର କାମ କରିବା ପାଇଁ ଚାହୁଁଛି, ଆପଣଙ୍କ ପାଖରେ ଏକ WPC board କେତେ ଟଙ୍କା ଫୁଟ ଷ୍ଟାର୍ଟ?
ହଁ, WPC board ଆମର ଯେଉଁଟା ଅଛି, ଇଣ୍ଟେରିୟର, ଏକ୍ସଟେରିୟର ବୋଥ୍। ଆପଣ ବିଲ୍ଡିଂ ବାହାରେ ବି ଲଗେଇ ପାରିବେ, ବିଲ୍ଡିଂ ଭିତରେ ଲଗେଇ ପାରିବେ। ଆମର 6 mm, 8 mm, 12 mm, 18 mm ସବୁ ସାଇଜ୍ରେ ମିଳିବ। 8 ଫୁଟରେ 4 ଫୁଟ ଗୋଟିଏ ଷ୍ଟାଣ୍ଡାର୍ଡ଼ ସାଇଜ୍।
ଆମର ଷ୍ଟାର୍ଟିଂ କେତେ ଟଙ୍କା ରେଟ୍ ହେଉଛି?
ସେଗୁଡ଼ା ଆପଣଙ୍କର 40-50 ଟଙ୍କାରୁ ଆରମ୍ଭ, ଅପ୍ ଟୁ 150, 180 ଯାଏଁ ଅଛି।
ଆମର କେତେ ଦୂର ବାଟ ଭାଇ ଡେଲିଭରି କରୁଛନ୍ତି?
ଆମେ ଅଲ୍ ଓଡ଼ିଶା ସପ୍ଲାଏ କରୁଛୁ ଏଇଠୁ। ଆଜ୍ଞା।
ଆଉ ମେନ୍ କଥା କ'ଣ, କେତେଟାରୁ କେତେଟା ଭିତରେ ଆଇଲେ ଲୋକମାନେ ପ୍ରଡ଼କ୍ଟ ଦେଖିପାରିବେ?
ସକାଳ 10ରୁ ସନ୍ଧ୍ୟା 6, ଯେତେବେଳେ ବି ଆସିପାରିବେ, ସୋମବାର ଶନିବାର।
ରବିବାର ଛୁଟି?
ରବିବାର ଆମର ବନ୍ଦ ପୁରା।
ଆଉ ଏଇ ଯେଉଁ ପ୍ରଡ଼କ୍ଟ ଭାଇ ରହୁଛି ଯେ ବେଶୀ ଟିକେ କଷ୍ଟମାଇଜ୍ କରିବାକୁ ଯେଉଁମାନେ ଇଚ୍ଛା, ସେମାନେ ଚାହାନ୍ତି ନିଜ ଟେଷ୍ଟ, ନିଜ choice କରିବା ପାଇଁକା, ଏଇ ଜିନିଷଟା ସୁଇଟେବୁଲ୍ ହେବ ତାଙ୍କ ପାଇଁ?
ବନ୍ଧ ତ ଡେଫିନେଟଲି କଷ୍ଟମାଇଜ୍ ସେମିତି କିଛି ଖାସ୍ ହେଇପାରିବନି। ଡୋର୍ ଆପଣ କଷ୍ଟମାଇଜ୍ କରିପାରିବେ, ଆପଣ କଲର୍ ବି କଷ୍ଟମାଇଜ୍ କରିପାରିବେ, ପ୍ୟାଟର୍ନ କଷ୍ଟମାଇଜ୍ କରିପାରିବେ, ଡିଜାଇନ୍ ପ୍ରିଣ୍ଟ କରିପାରିବେ, ମ୍ୟାଟ୍, ଗ୍ଲସି ଯେମିତି ଚାହିଁବେ ସେଇଟା ବି କରିପାରିବେ।
ଆଉ ଯିଏ କହିବ ଭାଇ ମୋର ପର୍ସନାଲ୍ ଚଏସ୍ ଗୋଟେ ଡିଜାଇନ୍ କରିବା ପାଇଁ, ଯେମିତି କିଛି ଆଭେଲେବୁଲ୍ ଅଛି?
ହଁ, ହଁ, ଅନଲାଇନ୍ ଯଦି ଡିଜାଇନ୍ ଦେଲେ, ଆପଣ ଚାହିଁବେ ଯଦି ଡୋର୍ ଉପରେ ଆଜିକା ଡେଟ୍ରେ ଆମେ ଫଟୋ ବି ପ୍ରିଣ୍ଟ କରିପାରିବୁ।
ଅନଲାଇନ୍ ଗୋଟେ ଡିଜାଇନ୍?
ତ ଆପଣ ଫଟୋ ଦେଲେ ବି ଆମେ ଫଟୋ ପ୍ରିଣ୍ଟ କରି ଦେଇପାରିବୁ ଆଜ୍ଞା।
ଆଉ ଆମର ଡେଲିଭରି ଟାଇମ୍ରେ ଯଦି ଭାଇ କିଛି ୱେଷ୍ଟ ହେଉଛି, ପ୍ରଡ଼କ୍ଟ ଉପରେ ଡ୍ୟାମେଜ୍ ଆସୁଛି କି କ'ଣ ଆସୁଛି?
ନାଇଁ, ଗୋଡାଉନରୁ ମାଲ ଗଲାବେଳେ କେବେ ବି ଡ୍ୟାମେଜ୍ ମାଲ ଯାଏନି। ଗୋଡାଉନରୁ ସବୁବେଳେ ଭଲ ଫ୍ରେଶ୍ ମାଲ ହିଁ ଯାଏ। ଯଦି ଟ୍ରାନଜିଟ୍ରେ କ'ଣ ଡ୍ୟାମେଜ୍ ହେଇଥିବ, ତାହେଲେ ଆମେ ତାକୁ କନସିଡର କରିଦେବୁ।
ଆଉ ଆମର ଯିଏ ଭାଇ ବହୁତ ବ୍ୟସ୍ତ ଲୋକ, ସେମାନେ ଦୂରରୁ ଆସିପାରିବେନି, କହିବେ
ଆମେ ଅନଲାଇନ୍ କ୍ୟାଟଲଗ୍ ପଠାଇ ଦେଇପାରିବୁ। ସେ ଅନଲାଇନ୍ ଦେଖିକି ଆମକୁ ସିଲେକ୍ଟ କରି ଦେଇପାରିବେ। ଆମର ଫଟୋଜ୍, ଭିଡ଼ିଓ ସବୁ ଜିନିଷ ଅଛି ଅନଲାଇନ୍, ସେ ଦେଖିକି ସିଲେକ୍ଟ କରିପାରିବେ।
ବହୁତ ଜାଗାରେ କ'ଣ ହୁଏ ନା ଭାଇ, ଗୋଟେ ଲୋକ ଦେଖିଥାଏ ଗୋଟେ ପ୍ରଡ଼କ୍ଟ, ଦେଖିକି କହିଥାଏ ଏଇଟା ଦରକାର, କିନ୍ତୁ ଡେଲିଭରି ଦେଖିଲା ବେଳେ ଆଉ ଗୋଟେ ଥାଏ।
ନାଇଁ, ଆମର ସେସବୁ ଇଏ ନାହିଁ। ଯେହେତୁ ଏଇଟା ଗୋଡାଉନ୍ ଅଛି, ଆମେ ଏଇଠୁ ସପ୍ଲାଏ କରୁଛୁ ସବୁ ଜିନିଷ, ତ ସେଇ ସବୁ ଇସ୍ୟୁ ଆମର ହେବନି। ନାହିଁ ଯଦି ଆମେ ମନା କରିଦେବୁ, ନାଇଁ ଦେଇପାରିବୁନି। ବଟ୍ ଗୋଟେ କଥା କହିକି ଆଉ ଗୋଟେ କଥା ଦେବା, ଆମର ସେ ଜିନିଷ ନାହିଁ।
ତଥାପି ଭାଇ, ଯଦି ଆମର କହିବା ଗୋଟେ ଦୁଇ ମହଲା ଘର ପାଇଁ ବନଉ, ମାନେ କିଣୁଛି, ଦୁଆର ବନ୍ଧଠୁ ନେଇକି କବାଟ ଦରକାର ସବୁ ଆପଣଙ୍କ ପାଖରୁ, ତାକୁ କେତେ ସମୟ ଭିତରେ ମିଳିଯିବ?
ହୁଁ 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 ଶୁଣନ୍ତୁ, ବନ୍ଧ ତ ଇନଷ୍ଟାଣ୍ଟ ମିଳିଯିବ। ଯଦି ଆଭେଲେବୁଲ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ସେମ୍ ଡେ ଆମେ ଡିସ୍ପାଚ୍ କରିପାରିବୁ। ଡୋର୍ ଯଦି ସେ କଷ୍ଟମାଇଜ୍ କରିବେ, ଡିପେଣ୍ଡ କରୁଛି, 3 ଦିନ, 4 ଦିନ, 5 ଦିନ, ଯେତିକି ଟାଇମ୍ ଲାଗିବ, ଆମେ ସେଇ ଟାଇମ୍ରେ କଷ୍ଟମାଇଜ୍ କରି ଦେଇଦେବୁ।
ସପ୍ତାହ ଭିତରେ ମିଳିଯାଇପାରିବ?
100%, ପୁରା 100% ଆମେ ଡେଲିଭରି ଦେଇପାରିବୁ।
କାରଣ ଭାଇ କାଠ କାମ କଲେ ତ ମିନିମମ୍ ମାସେ ଦେଢ଼ ମାସ ସେପଟେ ଲାଗିବ। ପୁଣି ବର୍ଷା ଦିନ ଅଛି, ସେ ବହୁତ ଜିନିଷ ଅଛି।
ଆଜ୍ଞା ଆଜ୍ଞା ବଟ୍ ତା ଦେହରେ କାଠରେ ଆପଣ କଲେ ଆପଣଙ୍କୁ ଉଇ କାଲି ହେବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। 6 ମାସ ପରେ ବି ହେଇପାରେ, ବର୍ଷେ ପରେ ବି ହେଇପାରେ। ଏଇ ଜିନିଷ ଲଗେଇଲେ ଆପଣ ଲାଇଫ୍ ଟାଇମ୍ ପାଇଁ ଉଇ ହେବନି, ସେ ଗ୍ୟାରେଣ୍ଟି ଆମେ ଦେଇଦେବୁ।
ଆଉ ଯେଉଁମାନେ ନୂଆ ଘର କରୁଛନ୍ତି କିମ୍ବା କରିବା ପାଇଁ ଯାଉଛନ୍ତି ଦିୱାଲିରେ, ଆମର କହିବା ଦିୱାଲି ଆଗକୁ ଆସିଛି, ଆଉ ଦିୱାଲିରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି କି ଆଉ କୌଣସି ଜିନିଷ ବି ହଉ କି ରେଣ୍ଟ ପର୍ପସ୍ ଏ ପ୍ରଡ଼କ୍ଟ କେତେ ବେଷ୍ଟ ରହିବ?
ହଁ, ହଁ, ହଁ। ୟାର ଯେଉଁ ଆପଣ କହିଲେ ରେଣ୍ଟରେ ଦେବା ପାଇଁକା, ୟାର ଲୋ ଗ୍ରେଡ଼୍ ବି ଆସୁଛି, ମିଡ଼ିୟମ୍ ଗ୍ରେଡ଼୍ ଆସୁଛି, ହାଇ ଡେନ୍ସିଟି ଆସୁଛି। ତ ଡିପେଣ୍ଡ କରେ କେଉଁ ଟାଇପ୍ର କଷ୍ଟମର କ୍ଲାଇଣ୍ଟ ରିକ୍ୱାରମେଣ୍ଟ ରହିଛି, ସେଇଭଳିଆ କଷ୍ଟମାଇଜ୍ କରିକି ଆମେ ଦେଇପାରିବୁ, ମାନେ ପ୍ରାଇସ୍ ୱାଇଜ୍ କହୁଛି।
ଆଉ ଦର୍ଶକ ବନ୍ଧୁ ଭାଇ, କିଏ ଗୋଟେ ଯଦି ଚାହିଁବ, କୋଉଠି କାହା ଘରେ ଲାଗିଛି ଦେଖିବା ପାଇଁ, ଫଟୋ ଆପଣ ଦେଇପାରିବେ?
ଫଟୋ ସବୁ ଆମକୁ ହ୍ୱାଟ୍ସଅପ୍ କଲେ, ଆମେ ଆପଣ ଯେଉଁ ନମ୍ବର ଦେବୁ, ସେ ନମ୍ବର ଆପଣ ହ୍ୱାଟ୍ସଅପ୍ କରିଦେଲେ ଆମେ ସବୁ ଡିଟେଲ୍ ଆପଣଙ୍କୁ ପଠାଇଦେବୁ। ଇନଷ୍ଟଲେସନ୍ ଫଟୋ, ଭିଡ଼ିଓ, ବାକି ପ୍ରଡ଼କ୍ଟର ଫଟୋ ସବୁ ଆମେ ପଠାଇଦେବୁ।
ଆଉ ଦିୱାଲି ପାଇଁ କିଛି ସ୍ପେଶାଲ ଅଫର୍ ଅଛି ଦର୍ଶକ?
ନାଇଁ, ଗୋଡାଉନଟା ସ୍ପେଶାଲ୍ ଅଫର୍ କ'ଣ, ଆମର ତ ଡାଇରେକ୍ଟ।
ଆଉ ଦର୍ଶକ ବନ୍ଧୁମାନେ କ'ଣ କହିବାକୁ ଚାହିଁବେ ଦିୱାଲି ପାଇଁକା?
ହ୍ୟାପି ଦିୱାଲି।
ଆଉ ଆମର କହିବା ପ୍ରଡ଼କ୍ଟ ଠିକ୍ ଟାଇମ୍ରେ ମିଳିଯିବ?
100% ସାର୍।
ଆଗକୁ କେଉଁ କେଉଁ ଜିନିଷ ଦେଖିବା ପାଇଁ ମିଳିବ ଆପଣଙ୍କ ପାଖରେ, ନୂଆ ନୂଆ ଜିନିଷ?
ଆମର ଆସିବ ଏବେ ଆଗକୁ ବହୁତ ସାରା WPC door, customize door ଏବେ କମ୍ପାନୀ ଲଞ୍ଚ କରୁଛି, 3D door launch କରୁଛି, ବହୁତ ସାରା ନୂଆ ନୂଆ ପ୍ରଡ଼କ୍ଟ ଲଞ୍ଚ କରୁଛି। ତ ସବୁ ଡିଟେଲ୍ ଆମେ କଷ୍ଟମରମାନଙ୍କୁ ସେୟାର କରିପାରିବୁ ଆଜ୍ଞା। Thank you.